ନମସ୍କାର, ଓଡିଶା ରିପୋର୍ଟରର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ପ୍ରଥମ ର୍ୟାପ୍ ସିଙ୍ଗର ସମୀର ରିଶୁ ମହାନ୍ତି। ଆପଣମାନେ ଜାଣିଥିବେ, ତାଙ୍କର ପ୍ରଥମ ଓଡ଼ିଆ ର୍ୟାପ୍ ଗୀତ ମୁଁ ହେଲି ଓଡ଼ିଆ ଖୁବ୍ କମ୍ ଦିନ ମଧ୍ୟରେ 2.5 ଲକ୍ଷରୁ ଅଧିକ ଥର ଦେଖାଯାଇଥିଲା। ତେବେ ଆଗକୁ ଏହି ର୍ୟାପ୍ ଗୀତକୁ ନେଇ ତାଙ୍କର କ'ଣ ପ୍ଲାନିଂ ରହିଛି, ଓଡ଼ିଶାରେ ଏହାକୁ କେମିତି ସେ ଆଗକୁ ନେବାକୁ ଯାଉଛନ୍ତି, ସେ ବିଷୟରେ ଆସନ୍ତୁ ତାଙ୍କ ସହିତ ଦ୍ୱିପଦ କଥା ହେବା। ପିଲାବେଳରୁ ସ୍ୱପ୍ନ ଥିଲା ନା ହଠାତ୍ କିଛି ଦେଖି ଇନ୍ସପାୟାର ହେଇଛନ୍ତି?
ମୁଁ ଆକ୍ଚୁଆଲି ସ୍କୁଲରେ ଥିଲି, ତ ସ୍କୁଲରେ ଆମର ସବୁବେଳେ ସବୁ ଶନିବାର ମୁଭି ଦେଖାନ୍ତି। ତ ମୁଭି ଦେଖେଇବା ଦିନ ଆମର ଗୋଟେ ଶନିବାର ଏଇ ମୁଭି 8 ମାଇଲ୍ ବୋଲି ଗୋଟେ ମୁଭି ଦେଖିଥିଲେ, ଯେଉଁଟାକି ଏମିନେମ୍ର ମୁଭି। ତ ସେଇ ମୁଭି ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଥିଲି। ମୁଁ ତା ଆଗରୁ ମ୍ୟାକ୍ସିମମ୍ ବଲିଉଡ଼ ଗୀତ ହିଁ ଶୁଣୁଥିଲି। ତ ମୁଭି ଦେଖିକିରି ମୁଁ ମାନେ ରାପ୍ ତରଫରୁ ଗୋଟେ ବହୁତ ବହୁତ ଇଣ୍ଟରେଷ୍ଟ ବାହାରିଲା ଆଉ ମୁଁ ରାପ୍ କରିବାକୁ ଚାହିଁଲି। ମୋତେ ବହୁତ ମାନେ ଗୋଟେ ପ୍ରକାର କୀଡ଼ା କାଟେ କହନ୍ତି, ତ ସେଇଟା ହେଲା। ଆଉ ତାପରେ ମୁଁ ରାପ୍ କରିବା ଆରମ୍ଭ କଲି ଆଉ ବହୁତ ଟାଇମ୍ ସ୍ପେଣ୍ଡ କରିକିରି ମାନେ ମୁଁ ଏବେ 10 ବର୍ଷ ଉପରକୁ ରାପ୍ କଲିଣି।
ତ ଏଇଟା ଓଡ଼ିଆରେ କରିବା ପାଇଁ ମାଇଣ୍ଡକୁ ହଠାତ୍ କେମିତି ଆସିଲା?
ତ ମୁଁ ମ୍ୟାକ୍ସିମମ୍ ଆଗ ଇଂଲିଶରେ କରୁଥିଲି ସବୁବେଳେ, ମୋର ରାପ୍ ସବୁ ଇଂଲିଶରେ ବାହାରେ। ତ ମୁଁ ଥରେ ଗୋଟେ ଇଂଲିଶରେ ରାପ୍ କାଢ଼ିଥିଲି ଏଇ ଗୋଟେ ବର୍ଷ ତଳେ, ତା ଗୀତ ନାଁ ଥିଲା ୱାନ୍ କିଡ୍। ତ ସେଗୁଡ଼ା ମୁଁ ସୁଟ୍ କରିଥିଲି ପୁରୀରେ, କିଛି ତାର ପାର୍ଟ ପୁରୀରେ ସୁଟ୍ କରିଥିଲି। ଆଉ ତାପରେ ପୁରୀ ଯୋଗୁଁ ମାନେ ଲୋକମାନଙ୍କୁ ଏତେ ମାନେ ଓଡ଼ିଶା ଲୋକ ବହୁତ ଫଲୋ କଲେ ସେ ଗୀତଟା ଆଉ ବହୁତ ଭାଇରାଲ୍ ପଳେଇଲା ୱାନ୍ କିଡ୍। ଆଉ ମୁଁ କେବେ ଭାବିନଥିଲି, କାରଣ ଇଂଲିଶ ଗୀତ ସେଟା ଓଡ଼ିଆରେ ବି ନଥିଲା, ଇଂଲିଶ ଗୀତ ଥିଲା, ବାସ୍ ସୁଟ୍ ହେଇଥିଲା ଓଡ଼ିଶାରେ ପୁରୀରେ ଆଉ ଲୋକ ବହୁତ ଫଲୋ କଲେ। ସେଠୁ ମୁଁ ତା ଆଗରୁ ଗୋଟେ ଥଟ୍ଟାରେ ହିଁ ଲେଖିଦେଇଥିଲି ଗୋଟେ ଓଡ଼ିଆ ରାପ୍। ମୁଁ କେବେ ଭାବିନଥିଲି ସେଇଟା ରିଲିଜ୍ କରିବି ବୋଲି। ତ ଗୀତଟା ଯେତେବେଳେ ଏତେ ଭଲ ଗଲା, ମୁଁ ଭାବିଲି କି ହଁ, ଓଡ଼ିଶାରେ ମୋର ନିଜ ଘର ଲୋକ ମୋତେ ଫଲୋ କରୁଛନ୍ତି ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ଚାହିଁଲି କି ଲୋକମାନେ ଜାଣନ୍ତୁ, ହଁ, ଏମିତି ହେଇପାରିବ, ଓଡ଼ିଆରେ ବି ରାପ୍ ହେଇପାରିବ। ତ ମୁଁ ସେଇ ଗୀତଟାକୁ ବଢ଼େଇଲି, ପୁରା ଖତମ କଲି। ତାପରେ ଯାଇକି ସୁଟ୍ କଲୁ ଆମେ ସବୁ ଓଡ଼ିଶାରେ ବହୁତ ବଡ଼ ବଡ଼ ଜାଗା, ଭଲ ଭଲ ଜାଗାରେ, ଲାଇକ୍ କୋଣାର୍କ, ଚିଲିକା ଲେକ୍, ଆମର ଜଗନ୍ନାଥ ମନ୍ଦିର, ଏମିତି ସବୁ ସମୁଦ୍ର କୂଳ, ସବୁଠି ଭଲ ଭଲ ଜାଗାରେ ସୁଟ୍ କରିକିରି ବା ଛାଡ଼ିଲୁ ଆଉ ଲୋକ।
ଆପଣ ତା ଭିତରେ କିଛି ଓଡ଼ିଆ ଶବ୍ଦ ବି ବୋଧେ ଦେଇଥିଲେ, ବାପା କ'ଣ?
ହଁ, ସେଇଟା ୱାନ୍ କିଡ୍ ଥିଲା। ସେଇଟା ଆମର ଯେଉଁ ଇଂଲିଶ ଗୀତଟା ଥିଲା, କହିଥିଲି ବାପା କହିଲେ କି ସମୁ ଯା ପଢ଼େ IT, ବାସ୍ ସେତିକି। ମୁଁ ବେଶୀ କିଛି ଆଉ ମୋ ନା କ'ଣ ଏଇ ଯୋଡ଼େ ଶବ୍ଦ ୟୁଜ୍ କରିଥିଲି।
ତ ସେଇ ଦୁଇଟା ଓଡ଼ିଆ ଶବ୍ଦ ହିଁ ଓଡ଼ିଆମାନଙ୍କୁ ଆଟ୍ରାକ୍ଟ କରିଥିଲା ଆପଣଙ୍କୁ।
ବାସ୍ ବାସ୍, ସେଇ ଯୋଡ଼େ ଶବ୍ଦ ଚାଲିଲା। ମୁଁ ଭାବିଲି ଯୋଡ଼େ ଶବ୍ଦ ଚାଲୁଛି ଯଦି ପୁରା ଯଦି ରାପ୍ଟା ବନେଇବା କେତେ ଭଲ ଚାଲିବ, ତ ବହୁତ ଭଲ ଚାଲିଗଲା। ଆଉ ଏବେ ବାସ୍ ବୋଉ ରିଲିଜ୍ ହେଲା ସେକେଣ୍ଡ ଓଡ଼ିଆ ରାପ୍, ତ ବାସ୍ ବହୁତ ଖୁସି ଅଛି।
ଆଚ୍ଛା, ଆମେ ଦେଖିଛୁ ଯେ ଆପଣଙ୍କ ଯେଉଁ ର୍ୟାପ୍ରେ ଆପଣ ଜଗନ୍ନାଥକୁ ବି ସ୍ଥାନ ଦେଇଛନ୍ତି, ଚିଲିକାକୁ ବି ସ୍ଥାନ ଦେଇଛନ୍ତି, ଓଡ଼ିଆ ଘରର ଯେଉଁ ଖାଦ୍ୟ ପଖାଳ, ମାଛ ତାକୁ ବି ସ୍ଥାନ ଦେଇଛନ୍ତି, ଆଉ ରସଗୋଲା ଯେଉଁ ବିବାଦ ହେଉଛି ତାକୁ ବି ଦେଇଛନ୍ତି ଯେ ରସଗୋଲା ହେଲା ଓଡ଼ିଶାର। ତ ସେଇଟା ବିଷୟରେ ଆପଣ ମାନେ ସବୁ।
ମୁଁ ଦେଖ, ମୁଁ ଆଗରୁ ହିଁ କହିଥିଲି କି ମୁଁ ମାନେ ଓଡ଼ିଆ ପିଲା, ଓଡ଼ିଶାରେ ଜନ୍ମ, ପୁରୀରେ ଜନ୍ମ ଆଉ ଓଡ଼ିଆ ହାଉସ୍ ହୋଲ୍ଡରେ। ତମେ ବହୁତ ଶୁଣିଲେ ମୋ ଲାଇଫ୍ ବିଷୟରେ ଜାଣିବ, ମୋର ଜୀବନରେ କ'ଣ ଘଟିଛି, କ'ଣ ମାନେ ମୋର କ'ଣ ଷ୍ଟୋରି ମୋର କ'ଣ। ତ କ'ଣ ହେଇଛି ନା, ମୁଁ ବଡ଼ ହେଇଛି ପୁରା ଖାଣ୍ଟି ଓଡ଼ିଆ ଫ୍ୟାମିଲି ଭିତରେ ଆଉ ସବୁକିଛି ମୁଁ ଯାହା ଲେଖିଲି ଗୀତ ଭିତରେ ସବୁକିଛି ଓଡ଼ିଆ ବିଷୟରେ। ସେଇ ଯୋଗୁଁ ଓଡ଼ିଶା ଲୋକ, ଓଡ଼ିଆ ଲୋକ ସବୁ ମାନେ ତାକୁ ରିଲେଟ୍ କଲେ ଆଉ ଫଲୋ କଲେ, ଭଲ ଲାଗିଲା ତାଙ୍କୁ। କାରଣ ସେଇ ଯୋଉ ରସଗୋଲା ମୁଁ ପିଲାଦିନେ ଖାଇଛି, ରଥଯାତ୍ରା ମୁଁ ଦେଖିଛି, ଜଗନ୍ନାଥ ମନ୍ଦିର ଯିବା ଆସିବା ଏତେ କରିଛି।
ନିହାତି ଭାବରେ ଏଇଟା ଜଣେ ଓଡ଼ିଆ ପିଲା ହିଁ ଏସବୁ ଏହାର ଇଏଟା ବୁଝିପାରିବ। ଆପଣ ଯେହେତୁ ଓଡ଼ିଆ, ଆପଣ ପୁରୀରେ ରହିଛନ୍ତି, ସେଥିପାଇଁ ଏସବୁ ଓଡ଼ିଶା ବିଷୟରେ ଜାଣିପାରୁଛନ୍ତି।
ଠିକ୍ କଥା।
କିନ୍ତୁ ସମୀର, ଆମେ ଶୁଣିଛୁ ଯେ ଆପଣଙ୍କ ମା ବୋଧେ ଜାପାନିଜ୍, ତ ଆପଣ ଓଡ଼ିଆ ଏତେ ଭଲ ଭାବରେ କେମିତି କ'ଣ ଜାଣିଲେ, ସେ ବିଷୟରେ ଆମକୁ ଟିକେ ଦର୍ଶକମାନଙ୍କୁ କହିବେ।
ତ ମେନ୍ ଦେଖନ୍ତୁ, ମୁଁ ଏଇ ଗୀତ ଶୁଣିଲେ ସବୁ କିଛି ଜାଣିଯିବ, କିନ୍ତୁ କହିଦେଉଛି ତମମାନଙ୍କୁ ଷ୍ଟୋରି। କାରଣ ମୁଁ ଯେତେବେଳେ ଜନ୍ମ ହୋଇଥିଲି, ମୋ ମମିକୁ ଜଣ୍ଡିସ୍ ଥିଲା। ମୋ ମମି ଜାପାନିଜ୍, କିନ୍ତୁ ତାଙ୍କୁ ଜଣ୍ଡିସ୍ ଥିଲା। ତ ଡାକ୍ତର କହିଲା କି ଯଦି ସିଏ ମା କ୍ଷୀର ପିଇବ, ପିଲା ବଞ୍ଚିବନି। ତ ମୋର ମମି ଆଉ ଡାଡ଼ି କ'ଣ କଲେ ନା, ସେ କହିଲେ ଠିକ୍ ଅଛି, ଆମ ପାଖ ସିଏ ମୋ ପିଇସା ପିଇସିଙ୍କୁ ମୋତେ ଦେଇଦେଲେ। ସେ କହିଲେ କି ତମେ ଏକୁ ବଡ଼ କର। ତ ମୁଁ ଛୋଟ ଦିନୁ ମୁଁ ପିଇସା ପିଇସିଙ୍କ ଘରେ ହିଁ ବଡ଼ ହେଇଛି ଆଉ ସିଏ ପୁରା ଓଡ଼ିଆ, ଖାଣ୍ଟି ଓଡ଼ିଆ। ମୁଁ ସେଇଠି ସବୁକିଛି ଯେମିତି କହିଲି, ଖାଣ୍ଟି ଓଡ଼ିଆ ଫ୍ୟାମିଲିରେ ଜନ୍ମ ହେଇନି, କିନ୍ତୁ ବଡ଼ ହେଇଛି। ତ ସେଇ ଯୋଗୁଁ ମୋର ସବୁ ଏକ୍ସପିରିଏନ୍ସ ରହିଲା, ସେଇ ଅନୁସାରେ ମୁଁ ଗୀତ ଲେଖିଲି ବାସ୍।
ଆଚ୍ଛା, ଆପଣ ଏଇ ଯେଉଁ ର୍ୟାପ୍ ଗୀତ ଗୁଡ଼ାକୁ ଯେଉଁ ସୁଟ୍ କରୁଛନ୍ତି, ଆପଣଙ୍କର ନିଜର ଟିମ୍ ଥିବ ନିଶ୍ଚିତ ଭାବରେ। କେତେ ଜଣ ଟିମ୍ରେ ଅଛନ୍ତି ଆଉ କେତେ ଟାଇମ୍ ଲାଗୁଛି ଆପଣଙ୍କୁ? ଏଇ ମୁଁ ହେଲି ଓଡ଼ିଆ ଗୀତଟାକୁ କେତେ ଟାଇମ୍ ଲାଗିଲା?
ତ ହଁ, ନିଶ୍ଚିତ ମୋର ଟିମ୍ ଅଛି। ମାନେ ଦେଖନ୍ତୁ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଦେବି। ଆମର ମୁଁ ହେଲି ଓଡ଼ିଆରେ ବହୁତ ଛୋଟ ଟିମ୍ ବ୍ୟବହାର ହେଇଥିଲା। ଗୋଟିଏ ମୋର ଭିଡ଼ିଓଗ୍ରାଫର ଆସିଥିଲେ, ତା ପାଖେ ସବୁକିଛି ଇକ୍ୱିପମେଣ୍ଟ ଥିଲା। ସେ ଆମେ ଦୁଇ ଜଣ ବୁଲିକିରି ଓଡ଼ିଶା ସାରା ସୁଟ୍ କଲୁ।
ସବୁକିଛି ସେଇଠି ହେଇଗଲା। ଆଉ କ'ଣ କହନ୍ତି, ଆମର ବୋଉ ଫର୍ ଏକ୍ଜାମ୍ପଲ୍, ସେଇଟା ଟିକେ ବଡ଼ ଟିମ୍ ଲାଗିଲା। ସେଇଟା ଆମେ ଅରାଉଣ୍ଡ 12 ଜଣ ଖଣ୍ଡେ ମିଶିକି ସୁଟ୍ କଲୁ। ଆସିଷ୍ଟାଣ୍ଟସ୍, କ୍ୟାମେରା, ଲାଇଟ୍ ଫାଇଟ୍ ଦରକାର ଥିଲା। ସେଇଟା ଟିକେ ବଡ଼ ଲେଭେଲର ସୁଟ୍ ହେଲା। ତ ଡିପେଣ୍ଡ କରେ ସେ ଗୀତ ଅନୁସାରେ, ସବୁକିଛି ଡିପେଣ୍ଡ କରେ। ଆଉ ଗୀତ ଟିକେ କମ୍ପ୍ଲେକ୍ସ ହେଲେ ତାର ଷ୍ଟୋରିଟା ବନେଇବାକୁ ପଡ଼େ। ଷ୍ଟୋରିଟା ବନେଇଲା ପରେ କେତେ ସହଜରେ ସୁଟ୍ ହେଇପାରିବ, ଯଦି ସହଜ 2-3 ଦିନରେ ସରିଯିବ। ଯଦି ସେଇଟା ହେବନି, ଟାଇମ୍ ଲାଗିବ, ତ ଗୋଟେ ସପ୍ତାହ ବି ଲାଗିପାରେ। ଯେମିତିକି ମୁଁ ହେଲି ଓଡ଼ିଆ ଆମର ସରିଯାଇଥିଲା ଗୋଟେ ମାସରେ, ଗୋଟେ ଦେଢ଼ ମାସରେ। ବୋଉ ପାଇଁ 2 ମାସ ଲାଗିଲା। ତ ପୁରା ଡିପେଣ୍ଡ କରେ ଗୀତ ଉପରେ ଆଉ କେମିତି ଭିଡ଼ିଓ ସୁଟ୍ଟା ହେଉଛି।
ଆଚ୍ଛା, ଏଇ ଯେଉଁ ବୋଉ ଗୀତଟି ବୋଧହୁଏ ଆପଣଙ୍କ ବୋଉ ଉପରେ ନିଶ୍ଚିତ ଭାବରେ ହେଇଥିବ। ତ ଆପଣ ନିଜ ବୋଉ ବିଷୟରେ କିଛି କହିବାକୁ ଚାହିଁବେ?
ମାନେ ବହୁତ ଭଲ ପାଏ ବୋଉ ମାନେ। ମୋର ବୋଉ, ଦି ଜଣ ବୋଉ ଯେଉଁ ଅଛନ୍ତି, ତାଙ୍କୁ ବହୁତ ଭଲ ପାଏ। ଆଉ ମୁଁ ବହୁତ ମାନେ ଗ୍ରେଟଫୁଲ୍ ଭଗବାନଙ୍କୁ ବି ମୋତେ ଦୁଇଟା ବୋଉ ମିଳିଛନ୍ତି। ସମସ୍ତଙ୍କୁ ଗୋଟେ, ମୋତେ ଦୁଇଟା। ଆଉ ମୋତେ ଯିଏ ବଡ଼ କରିଛନ୍ତି ସିଏ ମୋ ବୋଉ ହିଁ ଡାକେ ଆଜି ଯାଇକି, ସେ ମୋ ବୋଉ ହିଁ। ଆଉ ବାସ୍, ମୁଁ ବହୁତ ଲକି ମୁଁ ଫିଲ୍ କରେ, ସେତିକି କହିପାରିବି। ଆଉ କିଛି କ'ଣ?
ଆଚ୍ଛା, ଆପଣ ମାମୁଁ ଘରକୁ ଯିବା ଆସିବା କରୁଥିବେ ନିଶ୍ଚୟ?
ତ ହଁ, ନିଶ୍ଚିତ। ମୁଁ ବାସ୍ ଲାଷ୍ଟ ଅଗଷ୍ଟରେ ହିଁ ଯାଇଥିଲି, ଜାପାନ ଯାଇଥିଲି। ତ ବାସ୍ ମୋର ବେଶୀ ଟାଇମ୍ ମିଳେନି, ମୋର ମ୍ୟୁଜିକ୍ରେ ବହୁତ ବିଜି ରହେ, ଶୋଜ୍ ରହେ ଏସବୁ। ତ ମମି ବହୁତ ଡାକନ୍ତି, ଚେଷ୍ଟା କରନ୍ତି ଡାକିବାକୁ। ଆରଥର ମୁଁ ଟିକେ ସମୟ କାଢ଼ିକିରି 20 ଦିନ ପାଇଁ ଯାଇଥିଲି ଜାପାନ।
ଆପଣ ଏଇ ଯେଉଁ ଓଡ଼ିଆରେ ଯେଉଁ ର୍ୟାପ୍ କରୁଛନ୍ତି, ତ ଏଇଟା ଫ୍ୟାମିଲିର ସପୋର୍ଟ ମିଳୁଛି? ଯେହେତୁ ଜାପାନିଜ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି ଆପଣ, ତ ଓଡ଼ିଆରେ କରୁଛନ୍ତି, ସପୋର୍ଟ ମିଳୁଛି ନା?
ହଁ, ନିଶ୍ଚିତ। ମାନେ ମୋର ଆଗରୁ ହିଁ ମାନେ ମୁଁ ତ ଦେଖ, ମୁଁ ଗୋଟେ ଷ୍ଟୋରି କହିବାକୁ ଚାହୁଁଛି। ଆଗରୁ ମୁଁ ଯେତେବେଳେ ରାପ୍ କରିବା ଆରମ୍ଭ କଲି, ମୁଁ କାହାକୁ କହିନଥିଲି, କାହାକୁ ଘରେ କହିନଥିଲି। ସେଇଟା ଗୋଟେ ମିଷ୍ଟ୍ରି ଟାଇପ୍ର ଥିଲା, ମୁଁ ନିଜେ କରୁଥିଲି। ମୁଁ କାରଣ ଭାବିଥିଲି କି କହିଲେ କାଳେ ଆକ୍ସେପ୍ଟ କରିବେ କି କରିବେନି, କି କହିବେ ବନ୍ଦ କରିଦେ, ତ ମୁଁ କିଛି କହିଲିନି। ତ ଲାଷ୍ଟକୁ ଯେତେବେଳେ ଜଣାପଡ଼ିଲା, ମୁଁ ଏମ୍ଟିଭିରେ ଥିଲି, ବହୁତ କାମ କରିଦେଇଥିଲି ତା ଭିତରେ। ତାପରେ ଏମ୍ଟିଭିରେ ମୋର ଭିଡ଼ିଓ ଆସିଥିଲା ଏ ଆର୍ ରହମାନଙ୍କର ଅଫିସିଆଲ ରାପରଙ୍କ ସହିତ। ତ ସେଇଟା ମୁଁ ଦେଖେଇଲି ବାପା ମାଆଙ୍କୁ ଆଉ ଘରେ ସମସ୍ତଙ୍କୁ ଦେଖେଇଲି। ଫ୍ୟାମିଲି ମାନେ ବହୁତ ଖୁସି ହେଲେ ସେଇଟା ଦେଖିକିରି ଆଉ ବହୁତ ଗର୍ବ ଫିଲ୍ କଲେ। ତ ସେଇଠୁ ଆଉ କମିଗଲା ସବୁ କିଛି, ରେଜିଷ୍ଟାନ୍ସ ଯାହା ହେବାର ଥିଲା ସବୁ କମିଗଲା, ଆକ୍ସେପ୍ଟ କରିଗଲେ। ଆଉ ସେ ଦେଖିଲେ କି ପିଲା ଠିକ୍ କାମ କରୁଛି ଆଉ ଏଇଟା ଠିକ୍ ରାସ୍ତା ବି। ମାନେ ଚାକିରି ଯେହେତୁ ନ କଲି, କିନ୍ତୁ ମୁଁ ଖରାପ ରାସ୍ତାରେ ପଶିନି କି ମୋ ଲାଇଫ୍ ବର୍ବାଦ କରିନି। ତ ସେଇ ଅନୁସାରେ ସେ ଖୁସି ଅଛନ୍ତି କି ମୁଁ ନିଜ ଜୀବନ ମୁଁ ନିଜେ ସୁଧାରୁଛି।
ନିଶ୍ଚିତ ଭାବରେ ଆପଣ ଏତେ ଓଡ଼ିଆମାନଙ୍କର ଗର୍ବ, ନିଶ୍ଚିତ ଭାବରେ ଫ୍ୟାମିଲି ଆପଣଙ୍କ ଉପରେ ଗର୍ବ, ସାରା ଓଡ଼ିଶାବାସୀ ଆପଣଙ୍କ ଉପରେ ଗର୍ବ କରୁଛନ୍ତି। ହଁ, ଓଡ଼ିଆ ଫିଲ୍ମରେ ର୍ୟାପ୍ ଗୀତକୁ ଆଣିବାକୁ ଚାହୁଁଛନ୍ତି ନା ନିଜର ବାସ୍ ଆଲବମ୍ ଏମିତି ବନା ଓଡ଼ିଆ ଫିଲ୍ମରେ ବି ଆଣିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିନ୍ତ ଚାହୁଁଛି। ମୁଁ ଚାହୁଁଛି କି ମାନେ ତମେ ମୋର ୟୁଟ୍ୟୁବ୍ କମେଣ୍ଟସ୍ ପଢ଼ିବ ତ ବହୁତ ଲୋକ କମେଣ୍ଟ କରନ୍ତି କି ଓଡ଼ିଆ ରାପ୍ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ତମେ ଗାଅ ଭାଇ, ତମେ ମ୍ୟୁଜିକ୍ ବନାଅ ତା ପାଇଁ। ମୁଁ ଡେଫିନେଟଲି ଚାହୁଁଛି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଆଉ ଭଲ ମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିକି ଭଲ ମ୍ୟୁଜିକ୍ ରିଲିଜ୍ କରିବା ପାଇଁ। ତ ଏବେ ଯାଏଁ ମୋର କିଛି ପ୍ରପୋଜାଲ୍ ଆସିନି, ଟୁ ବି ଅନେଷ୍ଟ। ମାନେ ମୁଁ ହେଲି ଓଡ଼ିଆ ତ ବହୁତ ଭାଇରାଲ୍ ଯାଇଥିଲା ଆଉ ମୁଁ ଭାବିଲି କିଛି ଆସିବ, କିଛି ଆସିନି। ତ ଆସିଲେ ମୁଁ ଡେଫିନେଟଲି କନସିଡର କରିବାକୁ ଚାହୁଁଛି, ଯଦି ମୋ ଷ୍ଟାଇଲ୍ ସହିତ ସେ ମ୍ୟାଚ୍ କରିବ, କ୍ରିଏଟିଭଲି ଆମର ମାଇଣ୍ଡ ମ୍ୟାଚ୍ କରିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, କାରଣ ମୁଁ ଯେମିତି ଭାବୁଛି ସେମାନେ ଭାବିବା କଥା। ମୋର ମାନେ ଭିଜନ୍ ଅଛି ଇଣ୍ଟରନ୍ୟାସନାଲ୍। ମୁଁ ଯେମିତି ଇଂଲିଶରେ ଷ୍ଟାର୍ଟ କଲି, ମୁଁ ଇଣ୍ଟରନ୍ୟାସନାଲି ମୋ ମ୍ୟୁଜିକ୍ କେଉଁଠି ନେଇକରି ତମେ କମ୍ପେୟାର କରିବ ଇଣ୍ଟରନ୍ୟାସନାଲ୍ ଗୀତ ସହିତ, ପୁରା ମ୍ୟାଚ୍ ହେବ ସବୁକିଛି। ଏମିତି ଖାଲି ଲାଙ୍ଗୁଏଜ୍ ହେଲା ମୋ ଓଡ଼ିଆ, ସେମାନେ ଇଂଲିଶରେ କରୁଛନ୍ତି, ମୁଁ ଓଡ଼ିଆରେ କରୁଛି, କିନ୍ତୁ କ୍ୱାଲିଟି ମ୍ୟାଚ୍ ହେବ ଇଣ୍ଟରନ୍ୟାସନାଲ୍। ତ ମୁଁ ସେଇଟା ଆଣିବାକୁ ଚାହୁଁଛି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। ସେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ଡେଫିନେଟଲି, ମୋର ପେଜ୍ ସେଇଠି ଅଛି, କଣ୍ଟାକ୍ଟ କର ମୋତେ, ମୁଁ ରେଡ଼ି ଅଛି କରିବାକୁ।
କହିଲେ ଯେ ଆପଣଙ୍କ ମା ହେଲେ ଜାପାନୀ, ତ ଆପଣଙ୍କ ସ୍କୁଲିଂ, କିନ୍ତୁ ଆପଣ ପିସିଙ୍କ ପାଖରେ ରହୁଥିଲେ।
ଠିକ୍।
ତ ଆପଣଙ୍କର ସ୍କୁଲିଂ ସବୁ ଏ ଓଡ଼ିଶାରେ ନା ଜାପାନ?
ତ ମୁଁ କ୍ଲାସ୍ 9 ଯାକେ ପୁରୀରେ ହିଁ ପଢ଼ିଛି। ତାପରେ ମୁଁ ଯାଇଥିଲି ଗୋଟେ ବୋର୍ଡ଼ିଂ ସ୍କୁଲରେ ଦାର୍ଜିଲିଂରେ, 4 ବର୍ଷ ପଢ଼ିଥିଲି। ତାପରେ ମୁଁ ବାଙ୍ଗାଲୋର ଯାଇକିରି ମୋର କଲେଜ ବଗେରା କରିଥିଲି ଆଉ ରାପ୍ ମ୍ୟୁଜିକ୍ ସେଇଠି ଷ୍ଟାର୍ଟ କରିଥିଲି ମୋର କ୍ୟାରିୟର।
ଆଚ୍ଛା, ସମୀର ଜାପାନିଜ୍ ଶିଖିଛନ୍ତି?
ଜାପାନିଜ୍ ତ ମମି ଚେଷ୍ଟା କଲେ ମୋତେ ତିନିଥର ଶିଖିବାକୁ, 3 ବର୍ଷ ବ୍ୟାକ୍ ଟୁ ବ୍ୟାକ୍ ଚେଷ୍ଟା କଲେ, କିନ୍ତୁ ବହୁତ କଷ୍ଟ ଲାଙ୍ଗୁଏଜ୍। ଆଉ ମୋର ଗୋଟେ ମାନେ ଶିଖିବା ମୋର ଏତେ, ଜଣେ ଜଣଙ୍କ ଥାଏ ଲାଙ୍ଗୁଏଜ୍ ଜଲ୍ଦି ଶିଖିଯାଆନ୍ତି, ମୁଁ ଶିଖିପାରେନି। ତ ବହୁତ ଚେଷ୍ଟା କଲି କିନ୍ତୁ ହେଲାନି ଆଉ ବାସ୍।
ଆପଣ ଜାପାନରେ କ'ଣ ଫେମସ୍, କ'ଣ ଫୁଡ଼୍, କେମିତି କ'ଣ, ଆପଣଙ୍କୁ ଜାପାନରେ କ'ଣ ବେଶୀ ଭଲ ଲାଗେ?
ତ ଡେଫିନେଟଲି ଯେମିତି କହିଲେ, ଖାଇବା ବହୁତ ଭଲ ଲାଗେ ଜାପାନିଜ୍। ମୁଁ ଏବେ ଯାଇଥିଲି, ମାନେ ଅଗଷ୍ଟରେ ଯାଇଥିଲି, ସେତେବେଳେ ବହୁତ କିଛି ଜିନିଷ ଖାଇଲି। ଆଉ ସୁଶି ପ୍ରଥମ ଥର ପାଇଁ ଟ୍ରାଏ କଲି। ସୁଶି ଯେଉଁଟାକି ଆମର ମାଛ ଯେଉଁଟା କୁକ୍ ହେଇନି, ରାନ୍ଧି ନାହାନ୍ତି, ତ ସେଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଭଲ ଲାଗିଲା। ପେଟ ଖରାପ ହେଇଗଲା କି ଏତେ ଖାଇଦେଲି କି ପେଟ ଖରାପ ହେଇଗଲା, କିନ୍ତୁ ବହୁତ ଭଲ ଲାଗିଲା। ଆଉ ବାକି ସବୁ ଖାଇବା ବି ବହୁତ ଭଲ ଲାଗିଲା। ଆଉ ମେନ୍ ଜିନିଷ ମୋତେ ଯେଉଁଟା ସବୁଠୁ ଭଲ ଲାଗିଲା ଜାପାନ ବିଷୟରେ, ସେଇଟା ଲୋକମାନେ।
ବହୁତ ଭଲ ଲୋକ ସେଠି ଆଉ ବହୁତ ମାନେ ଅନ୍ଧ, ମାନେ ତମେ କମ୍ପ୍ଲିଟଲି ବିଶ୍ୱାସ କରିପାରିବ ତାଙ୍କ ଉପରେ ଆଉ ବହୁତ ୱେଲ୍ ମ୍ୟାନର୍ଡ। ତ ସେଠି ଯାଇକି ମୁଁ ନିଜେ ମୋର ମ୍ୟାନର୍ସ ଚେଞ୍ଜ ହେଇଗଲା, ବିହେଭିୟର ଚେଞ୍ଜ ହେଇଗଲା। ମୁଁ ସେଇଟା ଗୋଟେ ନୋଟିସ୍ କଲି, ବହୁତ ଭଲ ଲାଗିଲା ସେ।
ଆଚ୍ଛା ସମୀର, ଆପଣଙ୍କର ଆଇକନ୍ କିଏ?
ମୋର ରାପ୍ ଆଇକନ୍ ତ ଏମିନେମ୍, ଯାହା ଯୋଗୁଁ ମୁଁ ରାପ୍ କରିବା ଆରମ୍ଭ କରିଛି ଆଉ ମୁଁ ଏବେ ବି କରୁଛି। ସେଇ ଯୋଗୁଁ ମୁଁ ତ ସବୁବେଳେ ଥ୍ୟାଙ୍କଫୁଲ୍ ତାଙ୍କୁ ଆଉ ବାସ୍।
ଆଚ୍ଛା, ବଲିଉଡ଼ରେ ବି ବହୁତ ରାପର ଅଛନ୍ତି।
କରେକ୍ଟ।
ତ ସେମାନଙ୍କ ଭିତରୁ ଆପଣଙ୍କୁ କାହାର ରାପ୍ ସଙ୍ଗ ବେଶୀ ଭଲ ଲାଗେ?
ବଲିଉଡ଼ରେ ରଫତାର ବହୁତ ଭଲ ଲାଗନ୍ତି। ଏଇ ମୋର ଗୋଟେ ସପ୍ତାହ ତଳେ ତାଙ୍କ ସହିତ ଶୋଜ୍ ଥିଲା, ଆଉ ଦେଖାହେଲି ତାଙ୍କୁ, କଥାବାର୍ତ୍ତା ହେଲୁ ଆଉ ମ୍ୟୁଜିକ୍ ଏକ୍ସଚେଞ୍ଜ କଲୁ। ଆଉ ମୁଁ ହାର୍ଡ଼କୋରଙ୍କ ସହିତ ବି କାମ କରିଛି ଆଉ ବ୍ଲାଜେ, ଯିଏକି ଏରାମାନର ଅଫିସିଆଲ ରାପର ଏରାମାନଙ୍କର, ତାଙ୍କ ସହିତ ବି କାମ କରିଛି। ତ ହଁ, ଏମାନେ ମୋତେ ସବୁ ଚିହ୍ନିଛନ୍ତି ସେଇଠି ବଲିଉଡ଼ରେ। ବାସ୍ ମୁଁ ମାନେ ତାଙ୍କ ଲେଭେଲକୁ ପହଞ୍ଚିବାକୁ ଯାଉଛି, ମାନେ ମୁଁ କାମ କରୁଛି ତାଙ୍କ ଲେଭେଲ ପହଞ୍ଚିବା ପାଇଁ। ସେ ବହୁତ ଉପର ଲେଭେଲରେ ଅଛନ୍ତି ଆଉ ଭଗବାନ ଇଚ୍ଛାରେ ହେଲେ ମୁଁ ସେଠି ପହଞ୍ଚିବି।
ଆଚ୍ଛା ସମୀର, ଖାଲି ସମୟ ପାଇଲେ ଆପଣ କେମିତି କାଟନ୍ତି?
ଖାଲି ସମୟ ମେନଲି ତ ମୋ ମ୍ୟୁଜିକ୍ରେ ହିଁ ସବୁ କଟିଯାଏ। କାମ ମାନେ କାମ ତ ବେଶୀ ମ୍ୟୁଜିକ୍ରେ ରହେ ମୋର। ଦେଖିବ ଯଦି ତମେ ଗୀତ ଶୁଣିବ, ସବୁ କିଛି ମୁଁ ହିଁ କରେ, ଲିରିକ୍ସ ଲେଖିବାଠୁ ମ୍ୟୁଜିକ୍ ବନେଇବା ସବୁ କିଛି। ତ କ'ଣ ହୁଏ ନା, ସେଇଥିରେ ମ୍ୟାକ୍ସିମମ୍ ଟାଇମ୍ କଟିଯାଏ। ଟିକେ ଯେ ଏକ୍ସଟ୍ରା ଟାଇମ୍ ମିଳେ, ମୁଭିଜ୍ ଦେଖିଦିଏ, ନହେଲେ ବେଳେବେଳେ ବୁକ୍ସ ପଢ଼ିଦିଏ, ଗେମ୍ସ ଖେଳିଦିଏ, ଏମିତି ସବୁ ଜିନିଷ। ଆଉ ଟ୍ରାଭେଲ୍ କରିବା ମୋତେ ବହୁତ ଭଲ ଲାଗେ, ମାନେ ନୂଆ ନୂଆ ଜାଗା ଦେଖିବା।
ସମୀର, ଆପଣ କହିଲେ ମା ଓଡ଼ିଆ ଜାଣନ୍ତିନି, ଆପଣ ଜାପାନିଜ୍ ଶିଖିନାହାନ୍ତି, ତ ମାଙ୍କ ସହିତ କେମିତି କଥାବାର୍ତ୍ତା ହୁଅନ୍ତି?
ତ ପିଲାଦିନୁ ମମିଙ୍କ ସହିତ ମୋର ଇଂଲିଶରେ କଥାବାର୍ତ୍ତା। ମମି ଓଡ଼ିଆ ଶିଖିବାକୁ ଚେଷ୍ଟା କଲେ, ତାଙ୍କର ହେଲାନି। ମୁଁ ଜାପାନିଜ ଶିଖିବାକୁ ଚେଷ୍ଟା କଲି, ସେଇଟା ବି ହେଲାନି। ତ ଇଂଲିଶରେ ଆମର କଥାବାର୍ତ୍ତା ହୁଏ ମ୍ୟାକ୍ସିମମ୍।
ଆଚ୍ଛା, ଆପଣଙ୍କର ଯେଉଁ ବୋଉ ପିସି, ସିଏ ଆପଣଙ୍କ ମାଙ୍କ ସହିତ କେମିତି କନଭରସେସନ୍?
ସେଇଟା ତ କଷ୍ଟ ହୁଏ, ମୁଁ ମଝିରେ ରହିବାକୁ ପଡ଼େ କଥାବାର୍ତ୍ତା ପାଇଁ। ତ ମୁଁ ଗୋଟେ ଟ୍ରାନ୍ସଲେଟର ଭଳିଆ ରହେ। ତ ମୋ ବୋଉ ଯାହା କହିବେ ମୋତେ, ମୁଁ ତାଙ୍କୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବି ଆଉ ମମି ଯାହା ରିପ୍ଲାଏ କରିବେ, ତାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ତାଙ୍କୁ କହିବି ବୋଉଙ୍କୁ।
ଆପଣଙ୍କ ବାପା ଓଡ଼ିଆ।
ଓଡ଼ିଆ ବାସ୍।
ତ ମମି ପାପାଙ୍କର ନିଶ୍ଚିତ ଭାବରେ ଲଭ୍ ମ୍ୟାରେଜ୍ ହେଇଥିବ।
କରେକ୍ଟ।
ସେ ବିଷୟରେ ଆପଣ କେବେ କିଛି ଜାଣିଛନ୍ତି?
ହଁ, ମାନେ ମମି ଆଗ ୱାର୍ଲଡ ଟ୍ରାଭେଲ୍ କରୁଥିଲେ। ସେ ମାନେ ୱାର୍ଲଡ ଟୁର୍ କରିଦେଇଥିଲେ ଆଗରୁ, ପିଲା ମାନେ ତାଙ୍କ ଟିନ୍ ଏଜ୍ରେ ହିଁ। ତ ଟୁର୍ କଲା ପରେ ସିଏ ଆସିଥିଲେ ପୁରୀକୁ। ତ ପୁରୀ ବହୁତ ଭଲ ଲାଗିଲା ତାଙ୍କୁ, କାରଣ ମାନେ ବହୁତ ଶାନ୍ତଶିଷ୍ଟ ଜାଗା ଥିଲା ଆଉ ଛୋଟ ଜାଗା। ମାନେ ତମେ ଭାବିବ ଯେ 30 ବର୍ଷ ଆଗରୁ ପୁରୀ କେମିତି ଥିଲା, ବେଶୀ ଡେଭଲପମେଣ୍ଟ ହେଇନଥିଲା, ବହୁତ ଶାନ୍ତଶିଷ୍ଟ, ବହୁତ ସୁନ୍ଦର ଜାଗା ଥିଲା। ଏବେ ବି ସୁନ୍ଦର ଅଛି, ବାସ୍ ଲୋକ କମ୍ ଥିଲେ। ଆଉ ମମିକୁ ସେଇ ଜିନିଷଟା ବହୁତ ଭଲ ଲାଗିଲା ଆଉ ମମି ଚାହିଁଲେ କି ସେଠି ଗୋଟେ ମାନେ ଲ୍ୟାଣ୍ଡ କିଣିବେ, ସେଠି ଗୋଟେ ହୋଟେଲ ବନେଇବାକୁ ଚାହିଁଲେ। ତ ସେଇଟା ହେଇପାରିଲାନି, କାରଣ ମମି ଜାପାନିଜ୍। ତ ସେଠି ମମି ଦେଖାହେଲେ ବାପାଙ୍କୁ ଆଉ ବାପା ଆମର ଅବଭିୟସଲି ପୁରୀର, ତ ପୁରୀ ଜନ୍ମ। ତ ସେତେବେଳେ ବାପାଙ୍କ ସହିତ ଦେଖା ହେଇକିରି ସେ ଭାବିଲେ କି ବାପା ସାହାଯ୍ୟ କଲେ ମମିକୁ ମାନେ ହୋଟେଲ ବନେଇବା ପାଇଁ। ଆଉ ସେଇ ପ୍ରୋସେସରେ ଭଲ ପାଇକିରି ସେମାନେ ବାହାରିଲେ। ହୋଟେଲ ନାଁ ଦିଆହେଲା ଲଭ୍ ଆଣ୍ଡ ଲାଇଫ୍।
ଆପଣ ବି ଏମିତି ଓଡ଼ିଆ ଆଉ ଜାପାନିଜ୍ ଲଭ୍ ଷ୍ଟୋରି ଆଉଥରେ ବନେଇବାକୁ ପାଇଁ ଚାହିଁବେ ନା ଓଡ଼ିଆ?
ନାଇଁ, I think ମୋ ଲଭ୍ ଷ୍ଟୋରି ଏବେ ପାଇଁ କମ୍ପ୍ଲିଟ୍ ଅଛି। ଦେଖାଯିବ ଆଗକୁ କ'ଣ ହେଉଛି।
ଠିକ୍ ଅଛି। ଆଚ୍ଛା, ଓଡ଼ିଆ ଖାଦ୍ୟ ଆପଣଙ୍କୁ ବେଶୀ ଭଲ ଲାଗେ ନା ଜାପାନିଜ୍ ଖାଦ୍ୟ?
ନାଇଁ, ଓଡ଼ିଆ ଖାଇବା। ମୁଁ ବଡ଼ ହେଇଛି ଓଡ଼ିଆ ଖାଇକି, ଓଡ଼ିଆ ଖାଦ୍ୟ ଖାଇକିରି। ତ ନିଶ୍ଚିତ ମୋତେ ବହୁତ ପ୍ରିୟ ଲାଗେ ଓଡ଼ିଆ ଖାଇବା। ତମେ ଦେଖିବ ଯଦି ମୋର ଗୀତ ଶୁଣିବ, ଯୋଡ଼ା ଯାଅ ଗୀତ ବୋଉ, ଆଉ ଏଥିରେ ମୁଁ କହିଛି ଭାତ, ପଖାଳ ଭାତ, ମାଛ ଭଜା। ଏଥିରେ କହିଛି ମାଛ ଝୋଳ ଆଉ କ'ଣ କହନ୍ତି ପୋଟଳ, ଏମିତି ସବୁ କଥା ବିଷୟରେ କହିଛି। ତ ମୋର ସବୁଠୁ ପ୍ରିୟ ଜିନିଷ ମୋତେ ଭଲ ଲାଗେ ଘିଅର୍ଣ୍ଣ ଆଉ ମାଂସ, ମଟନ୍ ତରକାରୀ। ତ ସେଇଟା ବହୁତ ଭଲ ଲାଗେ ଓଡ଼ିଆ ଖାଇବା ଭିତରେ।
ଆଚ୍ଛା, ଆପଣ ପୁରୀରେ ରୁହନ୍ତି, ପୁରୀର ଅବଢ଼ା ନିଶ୍ଚିତ ଖାଇଥିବେ।
ହଁ।
ସେଇଟା କେମିତି ଲାଗେ ଆପଣଙ୍କୁ?
କାଲି ହିଁ ଖାଇଥିଲି ଅବଢ଼ା, ଡାଲମା, ବେସର। ସେଇଟା ବି କହିଥିଲି ମୁଁ ହେଲି ଓଡ଼ିଆରେ। ହଁ, ସେଇଟା ବହୁତ ଭଲ ଲାଗେ। ଅବଢ଼ା, ଡାଲି, ଘିଅର୍ଣ୍ଣ ମୋତେ ବହୁତ ଭଲ ଲାଗେ ତା ଭିତରୁ। ତ ନିଶ୍ଚିତ ବହୁତ ଭଲ ଲାଗେ ମୋତେ ଓଡ଼ିଆ ଖାଇବା।
ଆଚ୍ଛା ସମୀର, ଆପଣଙ୍କର ଏବେ ଗୋଟେ ନୂଆ ଗୀତ ଆସିଛି ବୋଉ ନାଁରେ, ତ ସେ ବିଷୟରେ ଆମ ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ?
ତ ମୁଁ ଗୀତ ଯେମିତି ନାଁ ଅଛି ବୋଉ, ତ ମୋର ଦୁଇଟା ବୋଉ ଅଛନ୍ତି ଆଉ ତାଙ୍କୁ ଗୋଟେ ସ୍ପେଶାଲ ଡେଡିକେସନ୍ କରିବାକୁ ଚାହିଁଲି। ଆଉ ସେ ଗୀତରେ ଯେମିତି ୱାର୍ଡ଼ ଅଛି, ବୋଉ ତୁ ମୋର ସବୁଠୁ ପ୍ରିୟ, ସତ କଥା ସେଇଟା, ବୋଉ ମୋର ସବୁଠୁ ପ୍ରିୟ ଆଉ ମୁଁ ବହୁତ ଲକି ଫିଲ୍ କରେ ମୋ ଦୁଇଟା ବୋଉଙ୍କ ପାଇଁ। ତ ଏଇ ଗୀତଟା ଯାଇକି ଆପଣମାନେ ଶୁଣନ୍ତୁ ଆଉ ଭଲ ଲାଗିଲେ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଦେଖାନ୍ତୁ, କାରଣ ମୋତେ ଯାହା କମେଣ୍ଟସ୍ ମିଳିଲାଣି, ବହୁତ ଲୋକ କାନ୍ଦି ସାରିଲେଣି ଗୀତ ଶୁଣିକିରି। ତ ସେଇ ତାଠୁ ବଡ଼ କମ୍ପ୍ଲିମେଣ୍ଟ ମୋତେ ଆଉ ମିଳିପାରିବନି। ବହୁତ ଖୁସି ଅଛି। ଆଉ ବିଗିସ୍ ବର୍ଗର ଯିଏକି ସପୋର୍ଟ କରିଛନ୍ତି ପୁରା ଭିଡ଼ିଓ ପ୍ରଡକ୍ସନ୍, ତାଙ୍କୁ ବହୁତ ଥ୍ୟାଙ୍କଫୁଲ୍ ମୁଁ। ଆଉ ବାସ୍ ଷ୍ଟେ ଟ୍ୟୁନ୍ଡ, ଆଉ ବହୁତ ଜିନିଷ ଅଛି ଆଗକୁ ବହୁତ ଜିନିଷ ଦେଖେଇବାର ଅଛି ମୋତେ।
ଆଚ୍ଛା, ଆପଣ ଫ୍ୟୁଚରରେ ଆଉ କିଛି ଗୀତ ବନେଇବାର ନିଶ୍ଚିତ ଲକ୍ଷ୍ୟ ଥିବ। ନେକ୍ସଟ ଆପଣଙ୍କର କ'ଣ ଗୀତ ଆସୁଛି?
ମୋର ଗୋଟେ ଓଡ଼ିଶା ଟୁରିଜମ୍ ସହିତ ଗୋଟେ ଭଲ ପ୍ରୋଜେକ୍ଟ ଆସୁଛି, ଯେଉଁଟାକି ଓଡ଼ିଶାକୁ ପୁରା ଇଣ୍ଡିଆ ଭିତରେ ପ୍ରମୋଟ୍ କରିବ ଆଉ ତାକୁ ଓଡ଼ିଶାକୁ ଦେଖେଇବ କି ଓଡ଼ିଶା ଏମିତି ଏତେ ଭଲ। ତ ମୁଁ ଦେଖାଇ ଯାଇଛି ମିଷ୍ଟର ନିତିନ ଜୱାଲେ, ଯିଏକି MD of Odisha tourism ଅଛନ୍ତି। ସେ ବହୁତ ବ୍ରଡ୍ ମାଇଣ୍ଡେଡ଼, ବହୁତ ଭଲ ଲୋକ। ଆଉ ବାସ୍ ତାଙ୍କ ସହିତ ଏବେ କାମ ଚାଲିଛି। ସେଇଟା ପାଇଁ ତମେ ଆପଣମାନେ ରେଡ଼ି ରହନ୍ତୁ, ବହୁତ ଭଲ ଭଲ ଲାଗିବ ନିଶ୍ଚିତ ସେଇଟା ଓଡ଼ିଶା ପାଇଁ ଫେରେ।
ଆଚ୍ଛା, ସେଟା କେବେ ରିଲିଜ୍ ହେବାର କେବେ ଅଛି?
ସେଇଟା ଆଉ 2-3 ମାସ ଭିତରେ ହେଇଯିବା କଥା।
ଆପଣ ବହୁତ ଆଗକୁ ଯାଆନ୍ତୁ, ଏଇଟା ଆମ ଓଡିଶା ରିପୋର୍ଟର ତରଫରୁ ଆପଣଙ୍କୁ ଶୁଭକାମନା, ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କର ଏ ଗୀତଟି ଏତେ ଭ୍ୟୁଜ୍ ହେଉଛି, ଏତେ ଲୋକ ଦେଖୁଛନ୍ତି। ତେବେ ଆଗରୁ ଯେତେ ପ୍ରୋଜେକ୍ଟ ରହିଛି, ଓଡିଶା ରିପୋର୍ଟର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭକାମନା।
ଧନ୍ୟବାଦ।
ତେବେ ଏ ଥିଲେ ସମୀର ରିଶୁ ମହାନ୍ତି, ଓଡ଼ିଶାର ପ୍ରଥମ ର୍ୟାପ୍ ସିଙ୍ଗର। ଆମେ ତାଙ୍କ ସହିତ ବହୁତ କିଛି କଥା ହେଲେ, ଆପଣ ତାଙ୍କ ବିଷୟରେ ବହୁତ କିଛି ଜାଣିଲେ। ତେବେ ତାଙ୍କର ଏବେ ନୂଆ ଗୀତ ଆସିଛି ବୋଉ, ତାକୁ ଦେଖନ୍ତୁ, ଶୁଣନ୍ତୁ ଏବଂ ଏନ୍ଜୟ କରନ୍ତୁ।